ରବିବାର ଦେବଦେବ ମହାଦେବଙ୍କର ମହାଜାଗର, ତା ସହିତ ଭାରତ ପାକିସ୍ତାନ ଟି20 ମ୍ୟାଚ୍। ଗୋଟେ ପଟେ ଲୋକେ ଦୀପ ଜାଳୁଥିଲେ, ଅନ୍ୟପଟେ ଲୋକ ଖେଳ ଦେଖୁଥିଲେ। ଯେଉଁଭଳି ଭାବରେ ଯେଉଁ ପ୍ରତିଦ୍ୱନ୍ଦ୍ୱୀ କୁହାଯାଏ ପାକିସ୍ତାନକୁ, ଭାରତ ବଦଲା ନେଲା ଏବଂ ଜିତିଲା କଲମ୍ବୋରେ, ତାକୁ ନେଇକି କ୍ରିକେଟ ପ୍ରେମୀ ବେଶ ଉତ୍ସାହିତ। ଆମେ ଅଛୁ ବିଏମ୍ ସ୍କୁଲ ପଡ଼ିଆରେ ଏବଂ ଅନେକ ସାରା କ୍ରିକେଟ ପ୍ରେମୀ ମଧ୍ୟ ରହିଛନ୍ତି ଏବଂ ଖେଳକୁ ନେଇକି ଅନେକ ସାରା ଉତ୍ସାହ ରହିଛି। ସାର୍, ଗତକାଲି ରାତିରେ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଏବଂ ସବୁ ଶିବ ଶୈବପୀଠରେ ଦୀପ ଜଳାଇବା, ତା ସହିତ ଖେଳ ମଧ୍ୟ, ଏ ପ୍ରଦର୍ଶନ କେମିତି ଥିଲା ଏବଂ ଇଣ୍ଡିଆ ଟିମ୍ ଗୋଟେ ରୋଚକ ତଥ୍ୟ କାଲି ଦେଖିବା ପାଇଁ ମିଳିଲା, ରୋଚକ ଦୃଶ୍ୟ।
କାଲି ଭାରତର ଯୋଉ ପରଫର୍ମାନ୍ସ ଥିଲା, ବହୁତ ଉଚ୍ଚ କୋଟିର ଥିଲା। ଆଉ ସବୁ କ୍ଷେତ୍ରରେ ବ୍ୟାଟିଂ ହଉ, ବୋଲିଂ ହଉ, ଫିଲ୍ଡିଂ ହଉ, ବହୁତ ଭଲ ଭଲ କଲେ, ତେଣୁ ମ୍ୟାଚ୍ ଜିତି ପାରିଲେ।
ସାର୍, ଇଶାନ କିଷାନଙ୍କ ପ୍ରଦର୍ଶନ କେମିତି ଥିଲା? ବ୍ୟାଟିଂ ଝଡ଼ ପୁରା ସେଠି।
ସେ ତ ମାନେ ତାଙ୍କ ନ୍ୟାଚୁରାଲ ଗେମ୍ ସେ ଖେଳିଲେ। ଆଉ ସେ ଯେହେତୁ ଭଲ ଫର୍ମରେ ଏବେ ଯାଉଛନ୍ତି, ତ ତାଙ୍କୁ ଇଜି ହେଲା। ସେ ଏତେ ସବୁ ବ୍ୟାଟ୍ସମ୍ୟାନ୍ ଟିକେ କଷ୍ଟ ୱିକେଟ୍ ଥିଲା, କିନ୍ତୁ ଗୋଟେ ଫ୍ଲୋରେ ସେ ଚାଲିଗଲେ, ତେଣୁ ଭଲ ସ୍କୋର କରିପାରିଲେ।
ସାର୍, 61 ରନ୍ ବ୍ୟବଧାନରେ ଭାରତ ଜିତିଲା, ଗୋଟେ ନର୍ଭସ, ପୁରା ୱାନ୍ ସାଇଡ୍ ଗେମ୍ ହେଇଗଲା କାଲି।
ହଁ, କହିବାକୁ ଗଲେ ୱାନ୍ ସାଇଡେଡ୍ ଗେମ୍ ହେଇଗଲା। ତେଣୁ ଯେହେତୁ ପାକିସ୍ତାନ ଅପେକ୍ଷା ଭାରତର ବ୍ୟାଟିଂ ଲାଇନ୍ ଅପ୍ ହଉ କି ବୋଲିଂ ଲାଇନ୍ ଅପ୍ ହଉ ଭଲ ଥିଲା, ତେଣୁ ୱାନ୍ ସାଇଡେଡ୍ ଗେମ୍ ହେଇଗଲା।
ବିଜୟ ପାଇଁ କଣ କହିବେ ଇଣ୍ଡିଆ ଟିମ୍କୁ?
ସମସ୍ତଙ୍କୁ, ମାନେ ସମସ୍ତ ଭାରତବାସୀ ଆଉ ଇଣ୍ଡିଆ ଟିମ୍କୁ ହାର୍ଦ୍ଦିକ ଶୁଭକାମନା ଆଉ ରେଷ୍ଟ ଅଫ୍ ମ୍ୟାଚ୍କୁ ବେଷ୍ଟ ଅଫ୍ ଲକ୍।
ନିଶ୍ଚିତ ଭାବରେ କଲମ୍ବୋର ଯୋଉ ଖେଳ ହେଲା, ଶୁଭେଚ୍ଛା ସମସ୍ତଙ୍କୁ। ଗତକାଲି ଆପଣମାନେ ସବୁ ଖେଳ ଦେଖୁଥିଲେ, ଖେଳ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ, ଏପଟେ ଜାଗରକୁ ନେଇକି ଯେତିକି ଉତ୍ସାହ ଥିଲା, କ୍ରିକେଟକୁ ନେଇକି ଉତ୍ସାହ ଥିଲା। ଇଣ୍ଡିଆ ପାକିସ୍ତାନ ମ୍ୟାଚକୁ ନେଇକି ସମସ୍ତେ ଚାତକ ଭଳି ଚାହିଁ ରହିଥାନ୍ତି। ଯେଉଁଭଳି ଭାବରେ ୱାନ୍ ସାଇଡ୍ ଖେଳ ହେଲା, ଆପଣ କେମିତି ଦେଖିଲେ ଆଉ କାହା ପ୍ରଦର୍ଶନ, କାହା ବ୍ୟାଟିଂ ବୋଲିଂ ଆପଣଙ୍କୁ ଭଲ ଲାଗିଲା?
କାଲି ଆମର ଇଶାନ କିଶାନ ବ୍ୟାଟିଂଟା ଆମକୁ ଭଲ ଲାଗିଲା ଆଉ ଜସପ୍ରୀତ ବୁମରାଙ୍କର ବୋଲିଂଟା ମୋତେ ଭଲ ଲାଗିଲା।
ଆଉ କଣ ହେଇପାରିଥାନ୍ତା କଲମ୍ବୋରେ?
ଅଭିଷେକ ଶର୍ମା ଟିକେ ଭଲ କରିଥିଲେ ଭଲ ହେଇଥାନ୍ତା ଆଉ।
ସମସ୍ତଙ୍କ ମନରେ ରହିଗଲା ଅଭିଷେକ ଶର୍ମା ଆଉ ଟିକେ ଭଲ କରିପାରିଥାନ୍ତେ। ହଁ, କଣ ହେଇଥିଲେ, କାହିଁକି ହାରିଲେ, ଇଏ ହେଲା, ଅଭିଷେକ ଶର୍ମା କାହିଁକି ଭଲ କରିପାରିଲେନି ପ୍ରଦର୍ଶନ, କଣ ଲାଗୁଛି କ୍ରିକେଟ?
କରିପାରିଲେନି, ତାଙ୍କର ସର୍ଟ ମାରି ଯାଉଥିଲେ, ବ୍ୟାଟରେ ମିଡଲିଂ ହେଲାନି, ସେଥିପାଇଁ।
ନିଶ୍ଚିତ ଭାବରେ ଭାଇ, କାଲି ଅଭିଷେକ ଶର୍ମା ଯେହେତୁ ଟିକେ ଆଉଟ୍ ହେଇଗଲେ, ପ୍ରଥମେ ତାଙ୍କୁ ଟିକେ ନର୍ଭସ୍ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଖେଳ ପ୍ରଦର୍ଶନ କରାଗଲା, ଆପଣ ପୁରା ଖେଳ ଦେଖିଛନ୍ତି ଯେ ଆଉ ଟିକେ କଣ ହେଇପାରିଥାନ୍ତା? କାହିଁକିନା ୱାନ୍ ସାଇଡ୍ ଖେଳ ହେଲା ସତ, ବିଜୟ ପାଇଲା ସତ, କିନ୍ତୁ ଆଉ ଟିକେ କଣ ଭଲ ହେଇପାରିଥାନ୍ତା ଇଣ୍ଡିଆ ଆଉ ପାକିସ୍ତାନ ଖେଳ ଭିତରେ?
ନାଇଁ, ମୁଁ କହିବି ଇଣ୍ଡିଆ ମାନେ କାଲି ୱିକେଟ୍ ଯେମିତି ଥିଲା, ପାର ସ୍କୋର ମତେ ଲାଗୁଥିଲା 130ରୁ 35, ବହୁତ ସ୍ଲୋ ୱିକେଟ୍ ଥିଲା। ଇଶାନ କିଶାନଙ୍କ ଇନିଂସ ଯୋଉଟା ମୁଁ କହିବି, ଯୋଉଟା ସେ 77 ରନ୍ କଲେ, ସେଟା ବହୁତ ମାନେ ବଡ ଡିଫରେନ୍ସ ଆସିଲା। ଆଉ ଯୋଉଟା ମାନେ ସେ ବହୁତ କ୍ୱିକ୍ ଫାୟାର ଇନିଂସ କଲେ, 40ଟା ବଲରେ 77 କରିଥିଲେ। ତ ସେଇଠି ଇଣ୍ଡିଆ 175, ଯୋଉମାନେ କହୁଛନ୍ତି କି ଇଣ୍ଡିଆ 200 କରିବାର ଥିଲା, କିନ୍ତୁ ଏଇଟା ମାନେ ଭୁଲ ଜିନିଷ। 175 ବି ସେଇ ୱିକେଟ୍ ହିସାବରେ ବହୁତ ବଡ ସ୍କୋର। ଆଉ ଯୋଉଟା କି ତିଲକ ବର୍ମା ଆଉ ସୂର୍ଯ୍ୟକୁମାର ଯାଦବ ବି ମଝିରେ ଇନିଂସକୁ ବହୁତ ଭଲସେ କ୍ୟାପିଟାଲାଇଜ କଲେ। ଆଉ ଆପଣ ଦେଖିବେ ଶିବମ ଦୁବେ ଆଉ ରିଙ୍କୁ ସିଂ ଲାଷ୍ଟରେ ବହୁତ ଭଲ ଫିନିଶ କଲେ। ତ ସେଇଟା ମୁଁ କହିବି 175 ପାକିସ୍ତାନର ଯୋଉ ବ୍ୟାଟିଂ ଲାଇନ୍ ଅପ୍ ଅଛି ଆଉ କାଲିର ଯୋଉ ୱିକେଟ୍ ଥିଲା, ତା ପାଇଁ ମାନେ ପାର ସ୍କୋରରୁ ବି 40-50 ରନ୍ ଅଧିକା କରିଥିଲା ଇଣ୍ଡିଆ।
ଯେ ପାକିସ୍ତାନ ଯୋଉ ଦମ୍ଭୋକ୍ତି ଇଏ ଭାଙ୍ଗିଗଲା, ବାରମ୍ବାର ଭାଙ୍ଗିଲା ପରେ ବି ପାକିସ୍ତାନ ମାଟି କାମୁଡୁଛି, କିନ୍ତୁ ତାଙ୍କର ଇଏ ଯାଉନି, ବହପ ଯାଉନି।
ନାଇଁ, ଆପଣ ଦେଖିବେ କୋଉ ବି ଆଇସିସି ଇଭେଣ୍ଟ ହଉ, ମ୍ୟାକ୍ସିମମ୍ ଓଡିଆଇ ୱାର୍ଲଡ କପ୍ ହଉ, ଇଣ୍ଡିଆ 8ଟା ଜିତିଛି, ପାକିସ୍ତାନ ଏଯାଏଁ ଜିତିନି। ଆଉ ଟି20 ୱାର୍ଲଡ କପ୍ରେ ଇଣ୍ଡିଆ 8ଟା ଜିତିଛି, ପାକିସ୍ତାନ ଗୋଟେ ଜିତିଛି। ତ ଆପଣ କହିବେ ଏଇଟା ମାନେ ଆଉ ସେମିତି ରାଇଭାଲରି ନାହିଁ, ଏଇଟା ମାନେ ୱାନ୍ ସାଇଡେଡ୍ କଣ୍ଟେଷ୍ଟ କରିବା ପାଇଁ ଗଲେ ଚଳେ।
8-1, ଇଣ୍ଡିଆ 8କୁ ପାକିସ୍ତାନ 1।
ହଁ, ମାନେ ସବୁ ଟି20ରେ ଆପଣ ଦେଖିବେ ଇଣ୍ଡିଆର ଟ୍ରାନଜିସନ ଯୋଉ ଦେଖିବେ, ଇଣ୍ଡିଆ ଟିମ୍ ବି ଯେମିତି ଅଛି ବହୁତ ବାଲାନ୍ସ ହେଇକି ଅଛି। ଆଉ ପାକିସ୍ତାନ ଟିମ୍ ମତେ ଲାଗୁନି ସେମିତି କୋଉ ବି ଇଏରେ, ବ୍ୟାଟିଂ ହଉ, ଫିଲ୍ଡିଂ ହଉ, ବୋଲିଂ ହଉ, ତିନିଟା ଡିପାର୍ଟମେଣ୍ଟରେ ଇଣ୍ଡିଆର ମାନେ କୋଉ ବି ଡିପାର୍ଟମେଣ୍ଟରେ ଇଣ୍ଡିଆ ପାଖାପାଖି ବି ଆସୁନି ପାକିସ୍ତାନ।
ନିଶ୍ଚିତ ଭାବରେ ଇଏ ଆଉ ଜଣ ଗୋଟେ ପ୍ରତିକ୍ରିୟା ନେବା। କାଲି ଖେଳ ଦେଖୁଥିଲେ?
ଆଜ୍ଞା।
କାହାର ଖେଳ ସବୁଠାରୁ ଭଲ ଲାଗିଲା? ପ୍ରଥମରୁ ଟିକେ ଇଣ୍ଡିଆ ଟିମ୍ର ଟିକେ ମନ ଦୁଃଖ ହେଇଥିଲା, କାହିଁକି ନା
ଅଭିଷେକ ଶର୍ମା ଆଉଟ୍ ହେଇଯାଇଥିଲା। ତାପରେ ସୂର୍ଯ୍ୟକୁମାର ଯାଦବ ଆଉ ତିଲକ ବର୍ମା ଭଲ ବିଲ୍ଡ କଲେ, ଆମ ପାର୍ଟନରସିପ କଲେ ଦି ଜଣ ଯାକ। ସେଇ ସୂର୍ଯ୍ୟକୁମାର, ତାପରେ ଲାଷ୍ଟରେ ଶୁଭମ ଦୁବେ ଫିନିଶ କଲା। ହାର୍ଦ୍ଦିକ ପାଣ୍ଡ୍ୟା ଯାହା ହଉ ଟିକେ ଆଉଟ୍ ହେଇଗଲା ଜଲ୍ଦି, ମାନେ ଫାଷ୍ଟ ବଲ୍ ଆଉଟ୍ ହେଇଗଲା, କିନ୍ତୁ ଶୁଭମ ଦୁବେ, ରିଙ୍କୁ ସିଂ ଭଲ ଫିନିଶ କଲେ ଲାଷ୍ଟରେ।
ହାର୍ଦ୍ଦିକ ପାଣ୍ଡ୍ୟା, ଯେତେବେଳେ ସମସ୍ତଙ୍କର ଗୋଟେ ନଜର ଥାଏ ହାର୍ଦ୍ଦିକ ପାଣ୍ଡ୍ୟା ଭଲ ବ୍ୟାଟିଂ କରିବେ ବୋଲି, କିନ୍ତୁ ଆଉଟ୍ ହେଇଗଲେ କାଲି।
ହଁ, ସେ ଲାଷ୍ଟ 2-3 ଓଭର ଥିଲା, ସିଏ ମାରିବା ପାଇଁ ଚାହୁଁଥିଲେ, କିନ୍ତୁ ଆଉଟ୍ ହେଇଗଲେ। ସିଏ ବାଜିଲାନି ବ୍ୟାଟରେ, ମିଡିଲିଂ ହେଲାନି।
ଦୁଃଖ ହେଇଥିଲା ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ କ୍ରୀଡ଼ା ପ୍ରେମୀଙ୍କଠୁ କୋଉ ଭଳି ଭାବରେ ଛୋଟ ଛୋଟ ପିଲା ବି ଅଛନ୍ତି।
ହଁ।
କାଲି ସମସ୍ତେ ଖେଳ ଦେଖୁଥିଲ? ଇଣ୍ଡିଆ ଟିମ୍ କଣ କହିବ, କଣ କହିବ ଇଣ୍ଡିଆ ଟିମ୍ କେବେ ଚିୟର କରିବେ, କାହିଁକି ନା ଆହୁରି ବି ଖେଳ ଅଛି ଆଗକୁ। କଣ କହିବ?
କାଲି ଖେଳ ଦେଖିଛ? କଣ କହ, କିଏ ଭଲ କଲେ? ତିଲକ ବର୍ମା। କେମିତି କଲେ? କେତେ କଣ କେମିତି ଖେଳ ଲାଗିଲା ତମକୁ?
ଭଲ ଲାଗିଲା।
ଭଲ ଲାଗିଲା? ପୁରା ଦେଖିଛ ଖେଳ?
ପୁରା ଦେଖିନି।
ଆଉ ଅଧା ଦେଖିଲ?
ଅଧା।
ଅଧା ଦେଖିଲ, ଭଲ ଲାଗିଲା। କାହିଁକି ଅଧାରୁ ପଳେଇଗଲ?
ମନ୍ଦିର ଯାଇଥିଲି।
ମନ୍ଦିର ଯାଇଥିଲି। ମାନେ ଖେଳ ଭିତରେ ପୁଣି ବାବାଙ୍କୁ ଦର୍ଶନ। କେମିତି ଥିଲା କାଲି? ଭଲ ଥିଲା। ଛୋଟ ପିଲାଠୁ ନେଇକି ସମସ୍ତେ କ୍ରୀଡ଼ା ପ୍ରେମୀ, କାହିଁକିନା ଯେତେବେଳେ ସବୁଟା ରୋଚକ ଦୃଶ୍ୟ, କାହିଁକିନା ଭାରତ ପାକିସ୍ତାନ ମ୍ୟାଚ୍ ଥାଏ, ସେ ସମୟରେ କିଏ କେତେ ରନ୍ କରୁଛି ଏବଂ କାହାର ଭଲ ପ୍ରଦର୍ଶନ ଅଛି, ସମସ୍ତ ନଜର ଥାଏ। କିନ୍ତୁ ଯେଉଁଭଳି ଭାବରେ ପାକିସ୍ତାନକୁ କାଲି ଭାରତ ହରାଇଲା ଏବଂ ଭାରତ ଯେଉଁ ବିଜୟର ମୁକୁଟ ପିନ୍ଧିଲା, ତାକୁ ନେଇକି ସବୁ ଜାଗାରେ ଯଦି କହିବା ପୁରା ଭାରତରେ ସମଗ୍ର କ୍ରୀଡ଼ା ପ୍ରେମୀଠୁ ନେଇକି ସାଧାରଣ ଲୋକଙ୍କ ମନରେ ବେଶ ଉତ୍ସାହ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଟିଭି।